ତ OSSSC ତାର ଅଫିସିଆଲ୍ ୱେବସାଇଟ୍ରେ ଆମର ଯେଉଁ ଏକ୍ଜାମ୍ ହେଇଥିଲା multipurpose health worker female category ମାନଙ୍କ ପାଇଁ, ତ ତା ରେଜଲ୍ଟ ସେ ପବ୍ଲିଶ କରିସାରିଛି। ଠିକ୍ ଅଛି। ତ ନୋଟିସ୍ ଆପଣମାନଙ୍କ ସାମ୍ନାରେ ଅଛି। ଡେଟ୍ ଆପଣମାନଙ୍କର ଅଛି 25th September 2024। ଠିକ୍ ଅଛି। Publication of the result for recruitment to the post of multipurpose health worker female 2023ର। ଠିକ୍ ଅଛି। ତ ଫାଇନାଲି ସେ ରେଜଲ୍ଟ କାଢ଼ି ସାରିଛି। ତ ରେଜଲ୍ଟ କ'ଣ କ'ଣ ଅଛି ଦେଖିବା ଆମେ। ତ ରେଜଲ୍ଟ ଏଇଠି ମେନସନ୍ ହେଇକି ଅଛି, the following lists are published for information of the candidate. ତ ଫାର୍ଷ୍ଟ ଦେଇଛି the roll number of the candidate selected, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ସେମାନଙ୍କର roll number and allocated to district। ଠିକ୍ ଅଛି। ସେକେଣ୍ଡ ସେ କହିଛି provisional select list district wise ସେ ମେନସନ୍ କରିଛି। ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ମଧ୍ୟ ରିଭାଇଜ୍ କରି ସେ ମେନସନ୍ କରିଛି। List of disqualified candidate and list of candidate absent during document verification। ଠିକ୍ ଅଛି। ତ ଏ ପାଞ୍ଚଟି ଜିନିଷ ସିଏ ଏଇ ନୋଟିସ୍ରେ ମେନସନ୍ କରିଛି। ଠିକ୍ ଅଛି। ତ ନୋଟିସ୍ଟି ଦେଖିବା। ତ ନୋଟିସ୍ରେ କ'ଣ କ'ଣ ଅଛି? ତାହେଲେ ଇଏ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି ସେମାନଙ୍କର list, roll numbers of the candidates selected and allocated to different district for the post of multipurpose health worker female category। ଠିକ୍ ଅଛି। ତ ଏଇଟା ଆମର PDFଟି ଅଛି। ପ୍ରତିଟି ଡିଷ୍ଟ୍ରିକ୍ଟର କେଉଁ କେଉଁ ପିଲା ସିଲେକ୍ଟ ହେଇଛନ୍ତି ତାର ଲିଷ୍ଟ ସେ ମେନସନ୍ କରିଛି। ଠିକ୍ ଅଛି। ତ ଇଏ ଥିଲା ନୋଟିସ୍ଟି। ଏଇ ନୋଟିସ୍ଟି ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ରୋଲ୍ ନମ୍ବର ଏଠାରେ ଲିଷ୍ଟରେ ମେନସନ୍ ହେଇଛି କି ନାହିଁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ଯାହାର ଯାହାର ସିଲେକ୍ସନ୍ ହେଇଛି ସମସ୍ତ କଂଗ୍ରାଚୁଲେସନ୍, ଏବଂ ସେମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ କି ସିଲେକ୍ସନ୍ ହେଇଛି କି ନାହିଁ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ମିଶିବା ପୁଣି ଥରେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।